ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇଲୋ ମୋ ବୋଉଲୋ, ଆଉ ନୁହଁ। ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ତିଷ୍ଠି ପାରିବିନି। ଓ ଓହୋ ବୋଉଲୋ, ଆରେ କିଛି ତ କୁହ। ଆରେ ମୁଁ ଯନ୍ତ୍ରଣାରେ ଛଟପଟ ହଉଛି, ତମେ ମତେ ଦେଖୁଛ, ମୋ କଥା ଶୁଣୁଛ, ହେଲେ କିଛି ବି କହୁନ। କଣ କିଛି କହିବନି? ଆରେ କିଛି ତ କୁହ। ମୁଁ ଯାହା ପାଖକୁ ଗଲି କେହି ବି କିଛି କହୁନାହାନ୍ତି। ତମ ପାଖକୁ ଆସିଲି, ତମେ ବି କିଛି କହୁନ। ମୁଣ୍ଡ ହଲଉଛ, ପାଟିରେ ତାଲା ପକେଇ ଦେଇଛ ନା କଣ?
ହେ, ଆମେ ପରା ମାସେ ଯାଏ କାହାକୁ କିଛି କହିବୁନି, ଆମର ଏବେ ଛୁଟି।
କଣ ଏବେ ଏବେ ସରକାର ଗଠନ ହେଲା, ଏବେ ତ ସବୁ କାମ ଆରମ୍ଭ ହଉଛି, ଏଇ ସମୟରେ ତମର କଣ ଛୁଟି?
ଆମ କଥାଟା ପରା ଟିକେ ଅଲଗା, କାରଣ ଆମେ ହେଲୁ କଂଗ୍ରେସିଆ, ଆଉ ଆମର ନିଷ୍ପତ୍ତି ହେଇଛି ଆମେ ମାସେ ଯାଏ କାହାକୁ କିଛି କହିବୁନି କି ଗଣମାଧ୍ୟମ ଆଗକୁ ଯିବୁନି।
ଯେ କାହାକୁ କିଛି ସିନା କହିବନି କି ଗଣମାଧ୍ୟମ ଆଗକୁ ଯିବନି, ହେଲେ ମତେ ତ କିଛି କୁହ।
କାହିଁକି, ତମେ କିଏ କି?
ଆରେ ମୁଁ ପରା ନିଜେ କଂଗ୍ରେସ।
ଏଁ, ତମେ ନିଜେ କଂଗ୍ରେସ?
ହଁ, କାହାକୁ କିଛି ନ କୁହ ପଛେ ମତେ କିଛି କୁହ।
କଣ ଆଉ କହିବି ତମକୁ?
କଣ କିଛି କହିବନି? ସିଟ୍ ଗଲା, ଭୋଟ ବି ଗଲା, ରାଜ୍ୟରେ 2 ନମ୍ବର ମାନ୍ୟତାରୁ 3 ନମ୍ବରକୁ ଖସି ଆଇଲା। ଏବେ ତ କିଛି କୁହ।
କହିଲେ କିଛି ଲାଭ ହବନି।
ଆଉ କେବେ କହିବ? ବିଧାନସଭାର ଆସନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହେଇଗଲା, ଲୋକସଭାରେ 1ଟି ଆସନ ମିଳିଲା। ଏ ଘୋର ବିପର୍ଯ୍ୟୟରେ ମୁଁ ଖାଲି କୁନ୍ଥଉଛି।
ଆଏ, ତମେ ସିନା କୁନ୍ଥଉଛ, ହେଲେ ଠୋସ କିଛି ପଦକ୍ଷେପ ନବା ପାଇଁ ଆମେ କଂଗ୍ରେସିଆ ମାନେ ଖାଲି କୁନ୍ଥୁ କୁନ୍ଥୁ ହଉଛୁ।
ଆଚ୍ଛା, କଣ ପରା ମୋ ପାଇଁ ତମର ସମୀକ୍ଷା ବୈଠକ ବସିଥିଲା?
ହଁ, ବସିଥିଲା, ହେଲେ ସେଥିରେ କିଛି ଠୋସ କାର୍ଯ୍ୟାନୁଷ୍ଠାନ କଥା ଉଠିଲାନି।
ଆଉ?
ଅଧିକାଂଶ ନେତା କହିଲେ ଯାହା ହେଇଛି ହେଇଛି, ସେଥିପାଇଁ ଆଉ ଜମା ଦୁଃଖ କରନି, ମନୋବଳ ଦୃଢ କର।
ହେଲେ ମୁଁ କଣ କରିବି? କେମିତି ମନୋବଳ ଦୃଢ କରିବି? ଜଗଦୀଶ ଟାଇଟଲରଙ୍କ ଅମଳରୁ ମୋ ଅବସ୍ଥା ଖରାପ ହେଲାଣି।
ତମର ଏ ଯାହା ସବୁ ହଉଛି ସେଇଟା ସବୁ କେନ୍ଦ୍ର ଦୋଷ।
ହଁ, ଯାହା କହିଲ, ସେଇ ଦୋଷ ପରା ଜାଣିପାରିକି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମା ସୋନିଆଙ୍କୁ ଇସ୍ତଫା ପତ୍ର ଦେଇଥିଲେ। କଣ ହେଲା କେଜାଣି?
କଣ ଆଉ ହବ, 10 ଜନପଥ ସାମ୍ନାରେ କଂଗ୍ରେସ କର୍ମୀ ମାନେ ଯାଇକି ଆମରଣ ଅନଶନ କଲେ।
କଣ ପାଇଁ ଆମରଣ ଅନଶନ?
ଅନେଇଲ, ରାହୁଲ ଅଧ୍ୟକ୍ଷ ପଦରୁ ନ ଯାଆନ୍ତୁ ସେଥିପାଇଁ ଆମରଣ ଅନଶନ।
ହାୟ ହାୟ, କାହିଁକି ଏମିତି ପ୍ରହସନ କରୁଛନ୍ତି?
ତାଙ୍କୁ ଯାଇକି ଟିକେ ପଚାରୁନ, ସେ ତାର ଉତ୍ତର ଦିଅନ୍ତେ।
ହଉ, ତାଙ୍କ କଥା ଛାଡ, ଆମ ଓଡିଶା କଥା ଟିକେ କହିବଟି।
ଓଡିଶା କଥା କଣ ଆଉ କହିବି?
ସେଇ ସମୀକ୍ଷା ବୈଠକ କଥା ଟିକେ କୁହ। ସେ ବୈଠକରେ କିଏ କିଏ ସବୁ ଆସିଥିଲେ?
AICC ରୁ ପ୍ରଭାରୀ ଜିତେନ୍ଦ୍ର ସିଂ ଆଉ TS Singhdeo ଆସିଥିଲେ।
ଆଚ୍ଛା।
ତାପରେ ଆମର ଯେତେ ସହ ପ୍ରଭାରୀ ଥିଲେ ସେମାନେ ଉପସ୍ଥିତ ଥିଲେ।
ହଉ।
ଆଉ ବିଧାନସଭା ଏବଂ ଲୋକସଭାର ସମସ୍ତ ବିଜୟୀ ଏବଂ ପରାଜିତ ପ୍ରାର୍ଥୀମାନଙ୍କୁ ଡକା ଯାଇଥିଲା।
ଆଚ୍ଛା।
ତା ଛଡା ଆମର PCC ସଭାପତି ନିରଞ୍ଜନ ବାବୁ ଆଉ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଛଡା ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ।
ଆଚ୍ଛା, କିଏ କଣ ସବୁ କହିଲେ?
କିଏ କହିଲା ଟିକେଟ ବଣ୍ଟାଟା ଡେରି ହବାରୁ ଆମେ ସବୁ ହାରିଲୁ। ଆଉ କିଏ କହିଲା କିଛି ନେତାଙ୍କର ଶେଷ ମୁହୂର୍ତ୍ତରେ ଟିକେଟ ଫେରେଇବାଟା ଦଳର ଭାବମୂର୍ତ୍ତିକି ନଷ୍ଟ କଲା।
ମୋର କୋଉ ଭାବମୂର୍ତ୍ତି ଥିଲା ଯେ ନଷ୍ଟ ହେଇଗଲା? ହଉ, ଆଉ?
ଆଉ କିଏ କହିଲା ପରିବାର ରାଜନୀତିଟା ଠିକ ହେଲାନି।
ତାପରେ?
ଆଉ କିଛି ନେତା ଅସନ୍ତୁଷ୍ଟ ଥିଲେ, ହେଲେ କେହି ସ୍ପଷ୍ଟ ଭାବରେ ମୁହଁ ଖୋଲି ପାରିଲେନି।
ଆଚ୍ଛା, ଆମ ନିରଞ୍ଜନ ବାବୁ କଣ କହିଲେ?
ନିରଞ୍ଜନ ବାବୁ ନିଜ ଦୋଷ ନିଜ ମୁଣ୍ଡକୁ ନେଲେ। କହିଲେ ମୁଁ ଯେତିକି ଦିନ ଦାୟିତ୍ୱରେ ଥିଲି ନିଷ୍ଠାର ସହ କାର୍ଯ୍ୟ କରିଛି, କିନ୍ତୁ ଫଳ ଆମ ସପକ୍ଷରେ ଗଲାନି।
ନିଷ୍ଠାର ସହ କାମ କଲେ, ହେଲେ ଫଳ ସପକ୍ଷରେ ଗଲାନି।
ସେଥିପାଇଁ ପରା ସିଏ କହିଲେ ଏଥିପାଇଁ ମୁଁ ନିଜେ ଦାୟୀ, ତେଣୁ ମୋ ନିଜ ଆଡୁ ମୁଁ ପଦ ଛାଡୁଛି।
ହଁ, ସେଇଠୁ?
ହେଲେ ତାରା ବାବୁ ଆଉ ସୁର ବାବୁଙ୍କ ଭଳିଆ ହେଭି ୱେଟ୍ ନେତା ପରା କହିଲେ ଦଳକୁ ସଂଗଠିତ କରିବା ପାଇଁ ନିରଞ୍ଜନ ବାବୁକୁ ବେଶୀ ସମୟ ମିଳିନି, ତେଣୁ ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଉ।
ଆଉ ରାହୁଲଙ୍କ କଥା କିଛି ଉଠିଲା ନା ନାଇଁ?
ହଁ, ଉଠିଲା। ହେଲେ ସମସ୍ତେ କହିଲେ ରାହୁଲ ହିଁ ଆମର ନେତା, ସିଏ ଅଧ୍ୟକ୍ଷ ପଦରେ ରହିବା ଦରକାର।
ଯା ଚାଲିଲା ରେ, ଦିଲ୍ଲୀରେ ରାହୁଲ, ଏଠି ନିରଞ୍ଜନ, ଦୁହେଁ ଫେଲୁଅର ଡକ୍ଟର। ଠିକରେ କେହି ଜାଣିପାରୁନାହାନ୍ତି ରୋଗଟା କଣ ମୋର। ଆରେ ମୋର କଟା ଯୋଡ଼ା କରି କରିବାକୁ ଅସ୍ତ୍ରୋପଚାର, ସେମିତିକା ଜଣେ ଡାକ୍ତର ଦରକାର, ଏକ୍ସପିରିଏନ୍ସ ଥିବ ଯାହାର।
ତମେ ସତ କହୁଛ?
ମୁଁ କହୁନି, କହୁଛି ଏଇ ଦେଖ ଖବର ରଖ ନଜର।